ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଅଛି, ତ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ ରହିଛି, କେଉଁ ଫଳ ଖାଇବା ଦ୍ୱାରା ମୁହଁରେ ସୌନ୍ଦର୍ଯ୍ୟ ବଢ଼ିଥାଏ? ଆପଣମାନଙ୍କ ପାଇଁ 5 ସେକେଣ୍ଡ ସମୟ ମିଳିବ। ଯଦି ଏହାର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଲେଖିପାରିବେ। ତାହେଲେ ଦେଖିବା, ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ କଦଳୀ, ଅପସନ୍ ବି ଅଙ୍ଗୁର, ଅପସନ୍ ସି ପିଜୁଳି, ଅପସନ୍ ଡି କମଳା। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କମଳା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ମୋଗଲ ରାଜା ନିଜ ପିତାଙ୍କୁ ଜେଲରେ ବନ୍ଦୀ କରିଥିଲେ? Option A Humayun, option B Akbar, option C Shahjahan, option D Aurangzeb. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ମୋଗଲ ରାଜା ଔରଙ୍ଗଜେବ ନିଜ ପିତାଙ୍କୁ ଜେଲରେ ବନ୍ଦୀ କରିଥିଲେ। ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛର ପତ୍ରର ରସ ଦେହରେ ଲଗାଇଲେ ମଶାମାନେ କାମୁଡ଼ି ନଥାନ୍ତି? ଅପସନ୍ ଏ ନିମ୍ବ, ଅପସନ୍ ବି ତୁଳସୀ, ଅପସନ୍ ସି ପିଜୁଳି, ଅପସନ୍ ଡି ଅରଖ। ତ ଫ୍ରେଣ୍ଡସ୍, ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅରଖ। ଅରଖ ଗଛର ପତ୍ରର ରସ ଦେହରେ ଲଗାଇଲେ ମଶାମାନେ କାମୁଡ଼ି ନଥାନ୍ତି। ତାହେଲେ ଯିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନକୁ। କଇଁ ଫୁଲ କେଉଁ ଦେଶର ଜାତୀୟ ପ୍ରତୀକ ଅଟେ? Option A Germany, option B Africa, option C France, option D Australia. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଜର୍ମାନୀ। କଇଁ ଫୁଲ ଜର୍ମାନୀ ଦେଶର ଜାତୀୟ ପ୍ରତୀକ ଅଟେ। ତାହେଲେ ଯିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନକୁ। କେଉଁ ଦେଶ ସର୍ବପ୍ରଥମେ ମଣିଷକୁ ଚନ୍ଦ୍ରକୁ ପଠାଇଥିଲା? ଅପସନ୍ ଏ ଚୀନ, ଅପସନ୍ ବି ଭାରତ, ଅପସନ୍ ସି ରୁଷିଆ, ଅପସନ୍ ଡି ଆମେରିକା। ତ ଫ୍ରେଣ୍ଡସ୍, ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଆମେରିକା। ଆମେରିକା ଦେଶ ସର୍ବପ୍ରଥମେ ମଣିଷକୁ ଚନ୍ଦ୍ରକୁ ପଠାଇଥିଲା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ କୁରକୁରି ଖାଇବା ମନା? ଅପସନ୍ ଏ ତୁର୍କୀ, option B Japan, option C Italy, option D ଉତ୍ତର କୋରିଆ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଇଟାଲୀ। ଇଟାଲୀ ଦେଶରେ କୁରକୁରି ଖାଇବା ମନା। ଯିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନକୁ। ମଣିଷ ଶରୀରରେ କେତେ ଲିଟର ରକ୍ତ ରହିବା ଆବଶ୍ୟକ? Option A 2 litre, option B 4 litre, option C 7 litre, option D 5 litre. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 5 ଲିଟର। ମଣିଷ ଶରୀରରେ 5 ଲିଟର ରକ୍ତ ରହିବା ଆବଶ୍ୟକ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପଖାଳ ସହ କ'ଣ ଖାଇଲେ ମଣିଷ ମରିଯାଇପାରେ? ଅପସନ୍ ଏ ଦହି, ଅପସନ୍ ବି ଥଣ୍ଡା, ଅପସନ୍ ସି ଆମିଷ, ଅପସନ୍ ଡି ଆଚାର। ତ ଫ୍ରେଣ୍ଡସ୍, ସଠିକ୍ ଉତ୍ତର ହେଉଛି ଅପସନ୍ ବି ଥଣ୍ଡା। ପଖାଳ ସହ ଥଣ୍ଡା ଖାଇଲେ ମଣିଷ ମରିଯାଇପାରେ। ତ ଯିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନକୁ। ଘରେ ଯଦି ବିଲେଇ ଛୁଆ ଜନ୍ମ କରେ, ଘରକୁ କ'ଣ ଆସିଥାଏ? ଅପସନ୍ ଏ କରଜ ବଢ଼େ, ଅପସନ୍ ବି ଲକ୍ଷ୍ମୀ ଆସନ୍ତି, ଅପସନ୍ ସି ଅକାଳ ମୃତ୍ୟୁ, ଅପସନ୍ ଡି ଲକ୍ଷ୍ମୀ ଚାଲିଯାଆନ୍ତି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଲକ୍ଷ୍ମୀ ଆସନ୍ତି। ଘରେ ଯଦି ବିଲେଇ ଛୁଆ ଜନ୍ମ କରେ, ଘରକୁ ଲକ୍ଷ୍ମୀ ଆସନ୍ତି ବୋଲି କୁହାଯାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମିସ୍ ୱାର୍ଲଡ ହେଲେ କେତେ ଟଙ୍କା ପୁରସ୍କାର ମିଳିଥାଏ? ଅପସନ୍ ଏ 5 କୋଟି, ଅପସନ୍ ବି 7 କୋଟି, ଅପସନ୍ ସି 10 କୋଟି, ଅପସନ୍ ଡି 20 କୋଟି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 10 କୋଟି। ମିସ୍ ୱାର୍ଲଡ ହେଲେ 10 କୋଟି ଟଙ୍କା ପୁରସ୍କାର ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ଲିପଷ୍ଟିକ୍ରେ କେଉଁ ପଶୁର ରକ୍ତ ମିଶା ଯାଇଥାଏ? ଅପସନ୍ ଏ ସାପ, ଅପସନ୍ ବି ବାଘ, ଅପସନ୍ ସି ଘୁଷୁରୀ, ଅପସନ୍ ଡି କୁକୁର। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଘୁଷୁରୀ। ଲିପଷ୍ଟିକ୍ରେ ଘୁଷୁରୀ ପଶୁର ରକ୍ତ ମିଶା ଯାଇଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦୁନିଆର ସବୁଠାରୁ ଶକ୍ତିଶାଳୀ ଦେଶର ନାମ କ'ଣ? Option A Bharat, option B Japan, option C Russia, option D America. ତ ଫ୍ରେଣ୍ଡସ୍, ଏହା ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଆମେରିକା। ଦୁନିଆର ସବୁଠାରୁ ଶକ୍ତିଶାଳୀ ଦେଶ ହେଉଛି ଆମେରିକା। ତାହେଲେ ଯିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନକୁ। କୁକୁଡ଼ା କେଉଁ ଦେଶର ଜାତୀୟ ପକ୍ଷୀ ଅଟେ? ଅପସନ୍ ଏ ଚୀନ, option B Bhutan, option C Sri Lanka, option D Pakistan. ତ ଫ୍ରେଣ୍ଡସ୍, ଏହା ସଠିକ୍ ଉତ୍ତର ହେଉଛି ଅପସନ୍ ସି ଶ୍ରୀଲଙ୍କା। କୁକୁଡ଼ା ଶ୍ରୀଲଙ୍କା ଦେଶର ଜାତୀୟ ପକ୍ଷୀ ଅଟେ। ପରବର୍ତ୍ତୀ ପ୍ରଶ୍ନ, ହାର୍ଟ ଆଟାକ୍ ବା ହୃଦଘାତ ରୋଗ ନହେବା ପାଇଁ ପ୍ରତିଦିନ କ'ଣ କରିବା ଉଚିତ? ଏହା ସଠିକ୍ ଉତ୍ତର ହେଉଛି ପ୍ରତିଦିନ ବ୍ୟାୟାମ କରିବା ଉଚିତ, ତା ସହିତ ସବୁଜ ପନିପରିବା ଖାଇବା ଉଚିତ ଏବଂ ଦିନକୁ ଦୁଇଥର କଫି ପିଇବା ଉଚିତ। ତ ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ। କେଉଁ ଜୀବର ଦାନ୍ତ ସବୁ ସମୟରେ ବଢ଼ିଥାଏ? ଅପସନ୍ ଏ ସାପ, ଅପସନ୍ ବି ମୂଷା, ଅପସନ୍ ସି ବେଙ୍ଗ, ଅପସନ୍ ଡି କୁକୁର। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମୂଷା। ମୂଷାର ଦାନ୍ତ ସବୁ ସମୟରେ ବଢ଼ିଥାଏ। ଯଦି ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।